ହଁ, ମୁଁ ଠିକ୍ ଏଇ ଫଟୋ ହିଁ ଦେଖିଥିଲି।
ଏଇଟା କ'ଣ ତାହେଲେ ସେଇ ଫଟୋ, ଯୋଉ ଫଟୋ କଥା ତମେ ଚିଠିରେ ଲେଖିଥିଲ?
ହଁ ପ୍ରିୟା, ଏ ଦି ଜଣ ଝିଅଙ୍କ ମୁହଁ ଦେଖିବା ପୂର୍ବରୁ ମୋ ଧ୍ୟାନ ଭଙ୍ଗ ହେଇଯାଇଥିଲା, କିନ୍ତୁ ଧ୍ୟାନ କରିବା ସମୟରେ ମୁଁ ଯାହା ଦେଖିଥିଲି ସେ ଅନୁସାରେ ଫଟୋ ତ ଛାୟାପୁର ଜମିଦାର କୋଠିରେ ରହିବା କଥା, ଏଠି ଆମ ଘରୁ କେମିତି ଆସିଲା?
ଏଇଟା ତ ଭବାନୀ ଆଉ ଶିବାନୀଙ୍କ ଫଟୋ। ଏଇଟା ତ ରାଜବାଟୀ କାନ୍ଥରେ ଝୁଲୁଥିଲା। ଏ ଫଟୋକୁ ଏଠାକୁ କିଏ ନେଇକି ଆସିଛି?
ଯୋଉ କଥାର ଡର ଥିଲା ସେଇଟା ହିଁ ହେଲା। ପ୍ରିୟା ହାତରେ ଫଟୋଟା ପଡ଼ିଗଲା। ମୋତେ ସେଇଟା ଷ୍ଟୋର ରୁମ୍ରୁ ବହୁତ ଆଗରୁ ବାହାର କରିଦେବାର ଥିଲା।
ଏ ଜାଗାରେ ତ ଟିକେ ବି ଧୂଳି ଲାଗିନି। ଦେଖିକି ଲାଗୁଛି ଯେମିତି ଏ ଜାଗାରେ ଗୋଟେ ଫଟୋ ଲଗା ହେଇଥିଲା, ଆଉ ସେ ଫଟୋକୁ ଏଇ କିଛି ସମୟ ଆଗରୁ ଏଠୁ ବାହାର କରିଦିଆହେଇଛି। ଆପଣ ସେ ଫଟୋ ବିଷୟରେ କିଛି ଜାଣିଛନ୍ତି କି?
ନା, ମୁଁ ଏ ଫଟୋ ବିଷୟରେ କିଛି ଜାଣିନି।
କିନ୍ତୁ ବିଷ୍ଣୁ ତ କହିଲେ କି ସେ ଧ୍ୟାନରେ ଥିଲାବେଳେ ଏଇ ଫଟୋଟା ଛାୟାପୁରର ଜମିଦାର କୋଠିରେ ଦେଖିଛନ୍ତି ବୋଲି। ସେଟା ତ ଆପଣଙ୍କ ବାପ ଘର, ସେଇଠି କେଉଁ ଜିନିଷ କ'ଣ ଥିଲା ସେ ବିଷୟରେ ଆପଣ ଜାଣିନାହାନ୍ତି ବୋଲି କେମିତି କହୁଛନ୍ତି?
ପ୍ରିୟା, ବିଷ୍ଣୁ ଯାହା ସବୁ କହୁଛି, ମାନେ ଧ୍ୟାନରେ ଦେଖିଲା, ଏସବୁ ଗୁଡ଼ା ମୋତେ କାଳ୍ପନିକ ଲାଗୁଛି ଶୁଣିଲା ପରେ। କ'ଣ ଫଟୋ, କି ଫଟୋ, ସେ କେତେବେଳେ ଧ୍ୟାନରେ ଦେଖିଲା, ୟାର କିଛି ମାନେ ଅଛି? ଏଇ ଯୋଉ କଥାଗୁଡ଼ା ତମେ କହୁଛ, ଏଇଟା କିଏ ବିଶ୍ୱାସ କରିବ କହିଲ?
ଭବାନୀ ହଠାତ୍ ମିଛ କାହିଁ କହୁଛନ୍ତି? ସେ କଥା କାହିଁ କହୁନାହାନ୍ତି ଯେ ଏଇଟା ତାଙ୍କର ଆଉ ଶିବାନୀର ଫଟୋ ବୋଲି?
ମାମା, ଟିକେ ମନେ ପକାଅ ନା, କାହିଁକି ନା ମୁଁ ସତ କହୁଛି, ମୁଁ ସେଦିନ ଧ୍ୟାନ କରିବା ସମୟରେ ଯେତେବେଳେ ବସିଥିଲି ସେ ଜମିଦାର କୋଠିରେ ହିଁ ଏଇ ଫଟୋ ଦେଖିଥିଲି। ତେଣୁକରି କିଛି ତ ମନେ ପଡ଼ିବ, ମନେ ପକାନ୍ତୁ ନା।
ଜମିଦାର କୋଠିରେ ମୁଁ ତ କାହିଁ ଏମିତି ଫଟୋ କେବେ ଦେଖିନି। ମୋର ଠିକ୍ ମନେ ଅଛି। ତା ଛଡ଼ା ବିଷ୍ଣୁ, ଏମିତିରେ ବି ଜମିଦାର କୋଠିକୁ ମୁଁ ବର୍ଷ ବର୍ଷ ଧରିକି ଯାଇନି। ବାପା ଚାଲିଗଲା ପରେ ତ ମୁଁ ଆଉ ବିଲକୁଲ ଯାଇନି। ଆଉ ତମେମାନେ ଯେତେବେଳେ ବି ପିଲା ଥିଲ ସେତେବେଳେ ଯାଇଥିଲ। ସେତେବେଳେ ଫଟୋ କୋଉଠି ଥିଲା କ'ଣ ମୁଁ କେମିତି ଜାଣିବି? ଏତେ ବର୍ଷ ପରେ ତୁ ଧ୍ୟାନରେ କ'ଣ ନନ୍ ସ୍ପେସିଫିକ୍ ଦେଖିଲୁ, ସେଇଟାକୁ ନେଇକି ଏତେ ଚିନ୍ତା କରିବା କ'ଣ ଦରକାର?
ହଁ ମାମା, ଜେଜେମା ଠିକ୍ କଥା କହୁଛନ୍ତି। ଅଯଥାରେ ଗୋଟେ ଫଟୋ ପାଇଁ ଏତେ ଟେନସନ୍ ନେବା କ'ଣ ଦରକାର?
ହଁ, ଠିକ କଥା। ଏସବୁ ଜିନିଷକୁ ଧ୍ୟାନ ନ ଦେଇକି ଚାଲ ଆମେ ଖାଇବା ଉପରେ ଧ୍ୟାନ ଦେବା।